ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବାକୁ ଯାଉଛି କୋଭିଡ ଓ ଜଳବାୟୁ ପରିବର୍ତ୍ତନ ପାଠ୍ୟକ୍ରମ। ପିଲାମାନେ ଯେଉଁଭଳି ଭାବରେ 2 ବର୍ଷ କୋଭିଡ ସମୟରେ ପାଠ ପଢ଼ାରୁ ବଞ୍ଚିତ ରହିଥିଲେ, ବହୁତ ପିଲା ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଥିଲେ, ପିଲାମାନେ ପାଠ ବି ପଢ଼ି ପାରିନଥିଲେ। ତେଣୁକରି 2023 ଆଉ ମସିହାରେ ଯେଉଁ ଦଶମ ପିଲା ପଢ଼ିବେ, ସେଇମାନେ ହିଁ ଏଇ ପାଠ୍ୟକ୍ରମ, କୋଭିଡ ପାଠ୍ୟକ୍ରମ, ଜଳବାୟୁ ପରିବର୍ତ୍ତନ ପାଠ୍ୟକ୍ରମ, ତା ଦେହରେ ମଧ୍ୟ ସାମିଲ ହେବେ। ନୂଆ ନିଯୁକ୍ତି ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ଏନେଇ ସବିଶେଷ ଆଲୋଚନା କରିବା। ଆମ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଡେପୁଟି ଏଡିଟର ଏନ୍ଆର୍ ଚୌଧୁରୀ। ଏନ୍ଆର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି, ବର୍ତ୍ତମାନ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବାକୁ ଯାଉଛି କୋଭିଡ ସମ୍ବନ୍ଧୀୟ ପାଠ୍ୟକ୍ରମ ଜଳବାୟୁ ପରିବର୍ତ୍ତନ, ଆପଣ ମତାମତ କ'ଣ ରହିବ? ଗଣଶିକ୍ଷା ମନ୍ତ୍ରୀ ଏ ଯେଉଁ ଘୋଷଣା କରିଛି, କେତେ ଦୂର ଠିକ୍?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମର ନେସେସିଟି ଆବଶ୍ୟକ ପଡ଼େ, ଆମେ ଯଦି କହିବା, ଗୋଟେ ହେଉଛି Covid। Covid is the almost pandemic situation, it's a very pandemic situation. ତ ପାଣ୍ଡାମିକ୍ ସିଚୁଏସନରେ ପିଲାମାନଙ୍କ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା କୁହନ୍ତୁ, ଏଠି ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ସ୍କୁଲ ଶିକ୍ଷା ସହିତ ଯଦି କୋଭିଡର ଏଜୁକେସନ୍, ତା ସହିତ ଆପଣ କହୁଛନ୍ତି ଜଳବାୟୁ ପରିବର୍ତ୍ତନ ଶିକ୍ଷା ବା ଆମେ ଯଦି କହିବା ଗ୍ଲୋବାଲ ୱାର୍ମିଂ ଉପରେ ଦିଆଯାଉଛି, ତ it's very importance for students, because ଆମେ ଯଦି ଏକଥା କ୍ଲିୟର କହିପାରିବା କି କୋଭିଡ-19, କରୋନା ଭାଇରସ 2019, ଯେତେବେଳେ 2019ରୁ କରୋନା ଭାଇରସ ଆସିଥିଲା, ତାହା ଯେତେବେଳେ ପାଣ୍ଡାମିକ୍, ଏହା ଗୋଟେ ପାଣ୍ଡାମିକ୍ ବୋଲି ଆମେ କହିପାରିବା, ଇଏ ସାରା ବିଶ୍ୱବାସୀକୁ ଗୋଟିଏ ପ୍ରକାର ହାର୍ମ କରୁଥିଲା। ତ କୋଭିଡ-19ର ଯାହା ରୁଲ୍ସ ଅଛି, ଯାହା ପ୍ରୋଟୋକଲ୍ସ ଅଛି, କେମିତି ଆମେ ଆୱାର ହେବା, କେମିତି କୋଭିଡ ପାଖରୁ ଦୂରେଇ ରହିପାରିବା, ସେ ସମ୍ବନ୍ଧିତ ଯାହା ଶିକ୍ଷା ଅଛି, ସେ ଶିକ୍ଷା ଛାତ୍ରମାନେ ପାଠ ପଢ଼ିବା ଆବଶ୍ୟକତା ଅଛି। Because class room ଖୋଲୁଛି, ସଂକ୍ରମଣର ମଧ୍ୟ ଚାନ୍ସେସ୍ ଅଛି। ଯଦି କହିବା ପିଲାମାନଙ୍କଠୁ ଜଣଙ୍କଠୁ ଜଣଙ୍କ ପାଖକୁ କୋଭିଡ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି, because it's a chain reaction, complete it's a chain reaction, because as it is a pandemic, then it's a chain reaction. ତ ସେଥିପାଇଁ ଶିକ୍ଷା ଆବଶ୍ୟକତା ଏଇଥିପାଇଁ ବୋଲି ଆମେ କହିପାରିବା କି ଯେତେବେଳେ କୋଭିଡ ଶିକ୍ଷା ତୃଣମୂଳ ସ୍ତରରୁ ଛାତ୍ରମାନଙ୍କୁ ଦିଆଯିବ, ସେତେବେଳେ ଛାତ୍ରମାନେ ଆୱାର ହେବେ କି ଆମେ କେମିତି କୋଭିଡ ସହିତ ଫାଇଟ୍ କରିପାରିବା। ଅର୍ଥାତ୍
ନା, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏ ସମସ୍ୟା ତ ଏବେର ନୁହଁ, ବିଗତ 2 ବର୍ଷ ଧରି ଲାଗି ରହିଥିଲା। ଯେତେବେଳେ ସରକାର ମଧ୍ୟ ଜାଣିଥିଲେ ପିଲାମାନେ ବହୁତ ଜାଗାରେ, ଯେଉଁ ଜାଗାରେ ଅନଲାଇନ ପାଠ ଯେତେବେଳେ ସରକାର ବ୍ୟବସ୍ଥା କରିଥିଲେ, ବହୁତ ଜାଗାରେ ଆଦିବାସୀ ପିଲାମାନେ ମଧ୍ୟ ଅନଲାଇନ ସୁବିଧା ନଥିଲା, କିନ୍ତୁ ପାଠ ପଢ଼ା ସମୟରେ ବଞ୍ଚିତ ରହିଥିଲେ। ସେଇ ଟାଇମରେ ମଧ୍ୟ ସରକାର ଚାହିଁଥିଲେ ଏଭଳି ସୁବିଧା କରିପାରିଥାନ୍ତେ, କିନ୍ତୁ ସେଟା ହେଇପାରିଲାନି। ବର୍ତ୍ତମାନ ସମୟରେ ବର୍ତ୍ତମାନ କୋଭିଡର ସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନ ଜିଲ୍ଲାକୁ ଜିଲ୍ଲା ମାଡ଼ି ଚାଲିଛି, ଭୟଙ୍କର ସ୍ଥିତି ଉପୁଜୁଛି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରେଡ୍ ଜୋନ୍କୁ ଆସିଲାଣି। ତ ଏ ବାବଦରେ ସରକାର ଆଜି ଯୋଉ ପଦକ୍ଷେପ ନେଇଥିଲା, ସେ ଆଗରୁ ନେବା ନିହାତି ଦରକାର ଥିଲା।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ପଦକ୍ଷେପକୁ ଆମେ ସ୍ୱାଗତ କରୁଛେ, କିନ୍ତୁ ମ୍ୟାଟର କରୁଛି କୋଭିଡ କିଛି ମାତ୍ରାରେ ନିୟନ୍ତ୍ରଣ ଥିଲା। ଯେତେବେଳେ କୋଭିଡ ନିୟନ୍ତ୍ରଣ ଥିଲା, କୋଭିଡ ସହିତ ନୀତିଦିନର ଯାହା କିଛି ଆବଶ୍ୟକତା ଅଛି, ସବୁ କିଛିକୁ ଦେଖିବାକୁ ପଡ଼ିବ। ଅର୍ଥାତ୍ ସ୍କୁଲକୁ ଆମେ ବନ୍ଦ କରିବାନି, ପିଲାମାନେ କେମିତି ପାଠ ପଢ଼ିପାରିବେ, ସେସବୁକୁ ଦୃଷ୍ଟିରେ ରଖି କେଉଁଭଳି ଭାବେ କୋଭିଡ ସହିତ ଯେତିକି ଯେଉଁ ସମୟରେ କୋଭିଡର ସଂକ୍ରମଣ ହାର କମ୍ ଥିଲା, ସେହି ସମୟରେ କେଉଁଭଳି ଭାବେ ସ୍କୁଲକୁ ଓପନ୍ କରାଯିବ, ମାସ୍ ଶିକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଲେ। ବର୍ତ୍ତମାନ ଯଦି କହିବେ କୋଭିଡର ସଂକ୍ରମଣ ବଢ଼ୁଛି, ରେଡ୍ ଜୋନ୍କୁ ଆସୁଛି, ତ ସ୍କୁଲ କିଛି ଦିନ ପରେ ମଧ୍ୟ ସ୍କୁଲ ଆସିବା ଉପରେ ରେଷ୍ଟ୍ରିକ୍ସନ୍ ଲାଗିପାରେ। ତେବେ ସବୁଠୁ ବଡ଼ କଥା ହେଉଛି ପିଲାମାନେ କେମିତି ଜାଣିପାରିବେ କୋଭିଡ ସମ୍ପର୍କିତ ଶିକ୍ଷା। ଯଦି ପିଲାମାନେ ପ୍ରଥମରୁ ଜାଣିବେ କି କୋଭିଡ ସଂକ୍ରମିତ ଯାହା ଶିକ୍ଷା ଅଛି କି ସଂକ୍ରମଣ ଏମିତି ବ୍ୟାପୁଛି କି କୋଭିଡଠୁ ଆମେ ଦୂରେଇ ରହିପାରିବା, ସେଫ୍ ଏମିତି ରହିପାରିବା, ତ ସ୍କୁଲରେ ପିଲାମାନେ ଆୱାର ହେଇପାରିବେ। It's only the purpose of aware, ଷ୍ଟୁଡେଣ୍ଟମାନଙ୍କୁ କେମିତି ଆୱାର କରାଯାଇପାରିବ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା ଜଳବାୟୁ ପରିବର୍ତ୍ତନ ଉପରେ, କାହିଁକି ଜଳବାୟୁ ପରିବର୍ତ୍ତନ ଉପରେ ଯେମିତି ଶିକ୍ଷା ଦିଆଯିବ। ଏଇଟା ମଧ୍ୟ ଗୋଟେ ଭାଇଟାଲ, ଏଇଥିପାଇଁ ଆମେ କହିପାରିବା ଭାଇଟାଲ କି ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜେସ୍ ଉପରେ ଡିପେଣ୍ଡ କରୁଛି ଗ୍ଲୋବାଲ ୱାର୍ମିଂ। ଯଦି ଆପଣ ଦେଖିବେ, ଓଜୋନ ସ୍ତରର ଲେୟାର ବଢ଼ୁଛି। ଏଠି ଗ୍ଲୋବାଲ ୱାର୍ମିଂ ସମସ୍ୟା ପାଇଁ ବିଭିନ୍ନ ରୋଗଠୁ ଆରମ୍ଭ କରି, କ୍ୟାନ୍ସରଠୁ ଆରମ୍ଭ କରି, ଚର୍ମ କର୍କଟଠୁ ଆରମ୍ଭ କରି ବିଭିନ୍ନ ସାରା ରୋଗ ଆମକୁ ମାନେ ସଂକ୍ରମଣ ରୋଗ ବ୍ୟାପିବାର ମଧ୍ୟ ଚାନ୍ସେସ୍ ରହୁଛି। ତେବେ ଗ୍ଲୋବାଲ ୱାର୍ମିଂକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, how we can control the global warming, how we can prevention, ତା ପାଇଁ ଆମକୁ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଶିକ୍ଷାର ଆବଶ୍ୟକତା ଅଛି। Because environment safety, ପରିବେଶର ସୁରକ୍ଷା ଉପରେ ଡିପେଣ୍ଡ କରୁଛି କ୍ଲାଇମେଟ୍ ଚେଞ୍ଜେସ୍, ଆଉ କ୍ଲାଇମେଟ୍ ଚେଞ୍ଜେସ୍ ଉପରେ ଡିପେଣ୍ଡ କରୁଛି ଗ୍ଲୋବାଲ ୱାର୍ମିଂର ଇଫେକ୍ଟ। ଗ୍ଲୋବାଲ ୱାର୍ମିଂ ଇଫେକ୍ଟ ଉପରେ ଜଳବାୟୁ ପରିବର୍ତ୍ତନ, ଆଉ ଜଳବାୟୁ ପରିବର୍ତ୍ତନ ପରେ ବହୁତ ସାରା ସମସ୍ୟା ଆସୁଛି, ଯାହାକି କମ୍ପ୍ଲିଟଲି ହାର୍ମ କରୁଛି ଆମ ସୋସାଇଟିକୁ।
ଆଉ ଗୋଟେ କଥା ମଧ୍ୟ ଏନ୍ଆର୍ ଆମେ କହିବା, ଯେତେବେଳେ କୋଭିଡର ସ୍ଥିତି ବଢୁଛି, ବର୍ତ୍ତମାନ ଆଗକୁ ଲକଡାଉନ ହେବାର ସମ୍ଭାବନା ଅଛି, ସ୍କୁଲ ବି ମଧ୍ୟ ବନ୍ଦ ହେବାର ସମ୍ଭାବନା ଅଛି। ଏ ଯେଉଁ ସମୟ ସରକାର ଯୋଉ ଘୋଷଣା କଲେ ଟୀକା, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯୋଉ ଟୀକା ଦିଆ କଥା, ସେ ବ୍ୟବସ୍ଥା ମଧ୍ୟ କିଛି ମାତ୍ରାରେ ପିଲା ଟୀକା ଦେବା, କିଛି ମାତ୍ରାରେ ପିଲା ବଞ୍ଚ, ସେମାନଙ୍କ ପାଇଁ ଆପଣଙ୍କ କ'ଣ ରହିବ?
ଆଉ ଦେଖନ୍ତୁ, ଆପଣ ଯେଉଁ ଟୀକା କଥା କହୁଛନ୍ତି, ଟୀକା କଥା ଯଦି ଆମେ କମ୍ପ୍ଲିଟଲି କହିବା, କୋଭିଡ-19ର ଯେଉଁ ଟୀକା ବ୍ୟବସ୍ଥା କରାଗଲା, କୋଭାକ୍ସିନ୍ କଥା କୁହନ୍ତୁ ଏଇ ଯେତେ ସାରା ଟୀକା ଅଛି, these are called just like immunity booster। ଆପଣମାନଙ୍କର କମ୍ପ୍ଲିଟଲି ସେ ବିଷୟରେ ମଧ୍ୟ ସାମୂହିକ ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କର କୌଣସି ଡିଜିଜ୍, କୌଣସି ସେ କୋଭିଡ କଥା କୁହନ୍ତୁ, କୌଣସି ଭାଇରାଲ ଇନଫେକ୍ସନ୍ କଥା କୁହନ୍ତୁ ବା ଆଇଦର କମନ୍ ଫ୍ଲୁ କଥା କୁହନ୍ତୁ, ଯେତେ ସାରା ଡିଜିଜ୍ ବା ଯେତେ ସାରା ପାଣ୍ଡାମିକ୍ ଅଛି, ଯଦି ଆପଣଙ୍କୁ ଇଫେକ୍ଟ କରୁଛି, ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇମ୍ୟୁନିଟି ସିଷ୍ଟମ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଯଦି ଠିକ୍ ଭାବରେ କାମ କରୁଛି, then it can be fight with the disease। ଏହା ଗୋଟେ ଡିଜିଜ୍ ସହିତ ଫାଇଟ୍ କରିପାରିବ ବା ଡିଜିଜ୍କୁ କେଉଁଭଳି ଭାବେ ଦୂର କରିପାରିବ। ତେବେ କୋଭିଡ ଭଳି ଯେତେବେଳେ ମହାମାରୀ ଦେଖାଯାଇଥିଲା, ସମସ୍ତେ ଯେତେବେଳେ ବ୍ୟସ୍ତ ଥିଲେ କୋଭିଡକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା, ଯେହେତୁ ନିୟନ୍ତ୍ରଣ ବାହାର ଥିଲା ଆଉ ଦୈନିକ ଆପଣ କରିବେ ମୃତ୍ୟୁ ହାର ବି ବଢ଼ୁଥିଲା, ସାରା ଦେଶରେ ସାରା ବିଶ୍ୱରେ ବଢ଼ୁଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ଇମ୍ୟୁନି ବୁଷ୍ଟର ଟାଇପ୍ର ଯେତେବେଳେ କୋଭାକ୍ସିନ୍ ଆସିଲା କି କୋଭିସିଲ୍ଡ ଆସିଲା, ଏସବୁକୁ ୟୁଜ୍ କରାଗଲା। ଆଉ ଏସବୁ ୟୁଜ୍ କରାଯିବା ପରେ ଯାହା ଆମର ଆଇସିଏମ୍ଆର୍ର ରିପୋର୍ଟ କହୁଛି, ଆଇସିଏମ୍ଆର୍ ଟେଷ୍ଟ ରିପୋର୍ଟ କହୁଛି, WHO world health ଅର୍ଗାନାଇଜେସନର ରିପୋର୍ଟ କହୁଛି କି ଏସବୁ ଆକ୍ସେପ୍ଟେବୁଲ୍ ଆଉ ଏସବୁ ପରୀକ୍ଷା କରାଯାଇଛି ଆଉ ଟୀକାର ମଧ୍ୟ କିଛି ମାତ୍ରାରେ ନିୟନ୍ତ୍ରଣ, ସଂକ୍ରମିତ ବା ନିୟନ୍ତ୍ରଣ ଯଦି ଆମେ କହିବା, ରୋକାଯାଇପାରୁଛି।
ଧନ୍ୟବାଦ ଏନ୍ଆର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏନ୍ଆର୍ ଆମର ଯେଉଁଭଳି ଭାବରେ କହୁଥିଲେ, ସରକାର ଏଥିପ୍ରତି ଆଗରୁ ମଧ୍ୟ ଦୃଷ୍ଟି ଦେଇ ପାରିଥାନ୍ତେ। ଆଉ ଗୋଟେ ସ୍ଥିତି ମଧ୍ୟ ହଉନି, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ହେଇଗଲାଣି। ଆଗକୁ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ହେଲେ ସ୍କୁଲ ପିଲାଙ୍କ ଉପରେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଲକଡାଉନ କି ହେଇପାରେ କି ନ ହେଇପାରେ ସେଟା କହିହେବନି, କିନ୍ତୁ ବର୍ତ୍ତମାନ ସଂକ୍ରମଣକୁ ଦୃଷ୍ଟିରେ ରଖି ରେଡ୍ ଜୋନ୍ ହେଇଗଲାଣି ଖୋର୍ଦ୍ଧା ଜିଲ୍ଲା। ନ୍ୟୁଜ୍ ରୁମ୍ରେ ଏଇଠି ରଖୁଛୁ, ନମସ୍କାର।